ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୁଅ ବୋହୂଙ୍କ ନିର୍ଯାତନାରେ ମା ଏଭଳି ଗୁରୁତର ଅସୁସ୍ଥ ହେଲେ ଯେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଲା। ପୁଅ ବୋହୂ ନିର୍ଯାତନା ଦେଇ ମାଙ୍କୁ ମାରି ଦେଇଛନ୍ତି ବୋଲି ଝିଅ ସଙ୍ଗୀନ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ଗୋବିନ୍ଦପୁର ଅଞ୍ଚଳର ସଂଯୁକ୍ତା ରାଉତରାୟ ନିମାପଡ଼ାରେ ଚାକିରି କରିଥିଲେ। ଅବସର ପରେ ନିମାପଡ଼ାରେ ରହୁଥିଲେ। ଦୁଇ ପୁଅ ଶୁଭେନ୍ଦୁ ଏବଂ ସୁଧେନ୍ଦୁ, ଆଉ ଗୋଟିଏ ଝିଅ ଅଛନ୍ତି ସୁଜାତା। 2020 ମସିହାରେ ସଂଯୁକ୍ତାଙ୍କ ସ୍ୱାମୀ ଆଖି ବୁଜିଥିଲେ। ଏହାପରେ ସଂଯୁକ୍ତାଙ୍କର ଦୁଇ ପୁଅ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ବୋଲି ଝିଅ ସୁଜାତା ଅଭିଯୋଗ କରିଛନ୍ତି। ସୁଜାତାଙ୍କର ଅଭିଯୋଗ ଅନୁସାରେ ଦୁଇ ଭାଇ ଏବଂ ଭାଉଜ ମିଶି ମାଙ୍କୁ ମାରଧର କରୁଥିଲେ। ପୈତୃକ ସମ୍ପତ୍ତି ହଡପ କରିବା ପାଇଁ ଦୁଇ ଭାଇ ଚକ୍ରାନ୍ତ କରୁଥିବା ବେଳେ ଏଥିରେ ମା ରାଜି ନହେବାରୁ ସେମାନେ ମାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଗୁରୁତର ଅସୁସ୍ଥ ହୋଇ ଶେଷରେ ମା ହସ୍ପିଟାଲରେ ପ୍ରାଣ ହରାଇଥିଲେ। ନ୍ୟାୟ ପାଇଁ ସେ ଗୋବିନ୍ଦପୁର ଥାନାଠାରୁ ଆରମ୍ଭ କରିକି ନିମାପଡ଼ା ଏବଂ ଭୁବନେଶ୍ୱର ତମାଣ୍ଡ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କୋଉ ଥାନାରୁ ମଧ୍ୟ ତାଙ୍କୁ ନ୍ୟାୟ ମିଳିଲା ନାହିଁ।
ମୁଁ ଯେତେ ଥର ଚେଷ୍ଟା କରିଛି ମାଆଙ୍କୁ ଦେଖା କରିବା ପାଇଁ, ସେମାନେ ଘରର ଆଡ୍ରେସ୍ ଦିଅନ୍ତିନି, ଫୋନ୍ ବ୍ଲକ୍। କୌଣସି ପ୍ରକାରେ ମୁଁ ମାଆଙ୍କୁ ନା ଦେଖିପାରେ ନା କଥା ହେଇପାରେ। ଏମିତିକି ମୋ ଦାଦାମାନଙ୍କର ସାହାଯ୍ୟ ବି ମୁଁ ନେଇଛି, ତାଙ୍କ ଥ୍ରୁରେ କୁହାଏ ଯେ ଟିକେ କୁହ ମା ବୋଉ ସହିତ କଥା ହେବି, କୋଉଠି ଦେଖିବି, ସେଇଟା ବି ଫଳପ୍ରଦ ହେଇନଥିଲା। ତିନିଟା ତାଲା ପକାନ୍ତି, ଗେଟ୍, ଭିତର ଗ୍ରିଲ୍, ଡୋର୍, ମେନ୍ ଡୋର୍, ମାନେ ଯେମିତିକି କେହି ବି ଜାଣିବେନି ଯେ ଜଣେ କେହି ୟା ଭିତରେ ଅଛି ବୋଲି। ମୁଁ ଚାହୁଁଛି ଗୋଟେ ନିରପେକ୍ଷ ତଦନ୍ତ ହଉ। ମୋ ମାଆଙ୍କ ମୃତ୍ୟୁ ଯେହେତୁ ରହସ୍ୟଜନକ, 6 ଦିନ ପୂର୍ବରୁ ପୋଲିସ ଯାଇକି କହିଛନ୍ତି ଯେ ମା ଓକେ ବୋଲି, 6 ଦିନ ପରେ ମୁଁ ହଠାତ୍ ଖବର ପାଉଛି ମୋ ମା ମୃତ୍ୟୁ ଶଯ୍ୟାରେ, ଯାହାକି ବହୁତ ସନ୍ଦେହଜନକ। କଣ୍ଡିସନ ବି ମାଆଙ୍କର ବହୁତ ଖରାପ ଥିଲା, ଯୋଉଟାକି ସାଙ୍ଗେ ସାଙ୍ଗେ ହେଇପାରିବନି ଏମିତି ଗୋଟେ କଣ୍ଡିସନ ଭଲ ଲୋକର।
ମାଙ୍କୁ ନିର୍ଯାତନା ଦେଇକି ଆପଣ ଭାଇମାନେ ସମ୍ପତ୍ତି ମଧ୍ୟ ହଡପ କରିଦେଇଛନ୍ତି।
ହଡପ କରିଛନ୍ତି, ଆମେ ହଁ କଣ କରିଛନ୍ତି ସବୁ ଆଉ।